ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ଆମେ ବହୁତ ଖୁସି ଯେ ଆପଣମାନେ ନିୟମିତ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଅନୁରୋଧ କରିବି, ଆପଣମାନେ ଆମ ପାଇଁ ପ୍ରାର୍ଥନା କରୁଥିବେ, ଯେପରି ଆମମାନେ ଏହି ଟିମ୍ ଯେଉଁ କାର୍ଯ୍ୟରେ ଆମେ ନିୟୋଜିତ ଅଛୁ, ଆପଣମାନଙ୍କ ପାଖରେ ନିୟମିତ ଭାବରେ ବାକ୍ୟ ପରିବେଷଣ କରିପାରିବୁ। ଆପଣମାନଙ୍କ ପ୍ରାର୍ଥନା ଆମେ ଆବଶ୍ୟକ କରୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା ପାଇଁ ଚାହେଁ, ପ୍ରସଙ୍ଗଟି ହେଲା ଯୀଶୁ ବାହାରି ଗଲା ପରେ। ପ୍ରସଙ୍ଗଟି ହେଲା ଯୀଶୁ ବାହାରି ଗଲା ପରେ। ମାଥିଉ ତାର 24 ପର୍ବ ତାର ପ୍ରଥମ ଦୁଇ ପଦ। ମାଥିଉ 24 ପର୍ବ ତାର ପ୍ରଥମ ଦୁଇ ପଦ। ଯୀଶୁ ମନ୍ଦିରରୁ ବାହାରି ଚାଲି ଯାଉଥିବା ସମୟରେ ତାହାଙ୍କର ଶିଷ୍ୟମାନେ ତାହାଙ୍କୁ ମନ୍ଦିରର ପ୍ରାସାଦ ସମୂହ ଦେଖାଇବା ନିମନ୍ତେ ତାହାଙ୍କ ନିକଟକୁ ଆସିଲେ। କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ତୁମମାନେ କ'ଣ ଏସବୁ ଦେଖୁନାହଁ? ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏହି ସ୍ଥାନରେ ଏକ ପ୍ରସ୍ତର ଅନ୍ୟ ପ୍ରସ୍ତର ଉପରେ ରହିବ ନାହିଁ, ସମସ୍ତ ହିଁ ଭୂମିସାତ ହେବ। ଏ ସ୍ଥାନରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନ୍ଦିରରୁ ବାହାରି ଯାଉଛନ୍ତି। ଆଉ ବାହାରି ଗଲା ପରେ ଶିଷ୍ୟମାନେ ଭାବୁଛନ୍ତି ବହୁତ ସୁନ୍ଦର ମନ୍ଦିର, ବହୁତ ଭବ୍ୟ ମନ୍ଦିର, ସୁଦୃଶ୍ୟ ଅଟେ, ମଜବୁତ ଅଟେ, ଏ ପ୍ରକାର ସେମାନେ ଭାବୁଛନ୍ତି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାହାରି ଗଲା ପରେ ସେମାନଙ୍କୁ କହୁଛନ୍ତି, ତୁମେମାନେ କ'ଣ ଏ ସମସ୍ତ ଦେଖୁନାହଁ? ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏହି ସ୍ଥାନରେ ଏକ ପ୍ରସ୍ତର ଅନ୍ୟ ପ୍ରସ୍ତର ଉପରେ ରହିବ ନାହିଁ, ସମସ୍ତ ହିଁ ଭୂମିସାତ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖିପାରୁଛନ୍ତି ଯେ ମନ୍ଦିର ଭୂମିସାତ ହେଇଛି, ଧୂଳିସାତ ହେଇଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ବାହାରି ଯାଆନ୍ତି, ମୁଁ କହିବା ପାଇଁ ଚାହେଁ, ଦୟାକରି ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ମନ୍ଦିରରୁ ବାହାରି ଯାଆନ୍ତି, ସେ ମନ୍ଦିର ମନ୍ଦିର ଭଳିଆ ରୁହେ ନାହିଁ। ଯେଉଁ ମନ୍ଦିରରେ ଯୀଶୁଙ୍କ ପାଇଁ ଜାଗା ନାହିଁ, ଯେଉଁ ସ୍ଥାନରେ ଯୀଶୁଙ୍କ ପାଇଁ ଜାଗା ନାହିଁ, ଯେଉଁ ସ୍ଥାନ ଛାଡ଼ି ଯୀଶୁ ବାହାରି ଯାଆନ୍ତି, ଯେଉଁ ସ୍ଥାନର ଲୋକମାନେ ଯୀଶୁଙ୍କୁ ଗ୍ରହଣ କରନ୍ତି ନାହିଁ, ଉପେକ୍ଷା କରନ୍ତି, ସେ ସ୍ଥାନ ସ୍ଥାନ ଭଳିଆ ରହିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନ୍ଦିରରୁ ବାହାରି ଯିବା ପରେ ଗୋଟିଏ କଥା କହୁଛନ୍ତି ଯେ ଗୋଟିଏ ପ୍ରସ୍ତର ଆଉ ଗୋଟେ ପ୍ରସ୍ତର ଉପରେ ରହିବ ନାହିଁ, ସମସ୍ତ ଭୂମିସାତ ହେବ। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଯେଉଁ ଫ୍ୟାମିଲିରେ ଯୀଶୁ ନାହାନ୍ତି, ସେ ଫ୍ୟାମିଲି ଫ୍ୟାମିଲି ଭଳିଆ ରହିପାରିବ ନାହିଁ। ଯୀଶୁଙ୍କ ବିନା ଆପଣଙ୍କ ଫ୍ୟାମିଲି ତିଷ୍ଠି ପାରିବ ନାହିଁ। ଯୀଶୁଙ୍କ ବିନା ଆପଣଙ୍କ ଜବ୍ରେ ଆପଣ ସେକ୍ୟୁର ରହିପାରିବେ ନାହିଁ। ଆପଣ ଚାକିରି କରିପାରିବେ, କିନ୍ତୁ ହନ୍ତସନ୍ତ ହେବେ ଯୀଶୁଙ୍କର ବିନା। ଯେଉଁ ବିଜନେସ୍ କରୁଛନ୍ତି, ଆଜି ଅନେକ ଲୋକ ବିଜନେସ୍ କରୁଛନ୍ତି ଋଣଗ୍ରସ୍ତ, ସେମାନେ ଗୁଡ଼େଇ ଢେର ଋଣ ନେଇ ସାରିଲେଣି, ପୁଣି ସେମାନେ କଲବଲ ହେଉଛନ୍ତି ବିଜନେସକୁ ସର୍ଭାଇଭ କରିବା ପାଇଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ଆପଣ ସର୍ଭାଇଭ କରିପାରିବେ ନାହିଁ। ଅନେକ ମିନିଷ୍ଟ୍ରି କରୁଛନ୍ତି, ତାଙ୍କର ଜ୍ଞାନ, ସେମାନଙ୍କ ଅଭିଜ୍ଞତା, ସେମାନେ ଜାଗତିକ ଯେଉଁ ପ୍ରତିଷ୍ଠା ରହିଛି ତାରି ଦ୍ୱାରା ମିନିଷ୍ଟ୍ରି କରୁଛନ୍ତି, ତାହା ବି ତିଷ୍ଠି ପାରିବ ନାହିଁ। କାରଣ ଯେଉଁ ମିନିଷ୍ଟ୍ରିରେ ଯୀଶୁ ନାହାନ୍ତି, ସେ ମିନିଷ୍ଟ୍ରି ତିଷ୍ଠି ପାରିବ ନାହିଁ। ଯାହାର ଜୀବନରେ ଯୀଶୁ ନାହାନ୍ତି, ସେ ଜୀବନ ଜୀବନ ଭଳିଆ ରହିବ ନାହିଁ। କଲବଲ, ହନ୍ତସନ୍ତ, ଛଟପଟ ହେବା ଛଡ଼ା ଆଉ କିଛି ନାହିଁ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୀଶୁଙ୍କୁ ରହିବାକୁ ଦିଅନ୍ତୁ। ଆପଣଙ୍କ ଜୀବନରେ ଯୀଶୁ ରୁହନ୍ତୁ, ଆପଣଙ୍କ ମିନିଷ୍ଟ୍ରିରେ ଯୀଶୁ ରୁହନ୍ତୁ, ଆପଣଙ୍କ ସେବାରେ ଯୀଶୁ ରୁହନ୍ତୁ। କାରଣ ଯୀଶୁଙ୍କର ବିନା ଆପଣ କିଛି କରିପାରିବେ ନାହିଁ। ଆପଣଙ୍କ ଏ ଅଭିଜ୍ଞତା, ଏ ଦକ୍ଷତା, ଏ ପଦମର୍ଯ୍ୟାଦା, ଏ ଧନ ସମ୍ପତ୍ତି କିଛି କାମରେ ଆସିବ ନାହିଁ। କାରଣ ପ୍ରଭୁ ଯୀଶୁ ବାହାରି ଗଲା ପରେ ତା ଭୂମିସାତ ହେବ। ଆଜି ଅନେକ ପରିବାର ବଞ୍ଚିବା ପାଇଁ କଷ୍ଟ ହେଉଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି, ଅନେକ ଅନୁଷ୍ଠାନ ସଂଘର୍ଷ କରୁଛନ୍ତି। କାରଣ ସେମାନେ ଭାବିଲେ ଯେ ସେମାନଙ୍କ ପାଖରେ ଅର୍ଥ ଅଛି, ପଇସା ମିଳୁଛି, ଭଲ ସେବକମାନେ ଅଛନ୍ତି, ଭଲ ଟେକ୍ନିକାଲ ଟିମ୍ ଅଛନ୍ତି, ଅଭିଜ୍ଞ ଲୋକମାନେ ଅଛନ୍ତି, ଦକ୍ଷତା ଅଛି, ସ୍ପନ୍ସର ଅଛନ୍ତି, ଚାଲିବ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାହାରି ଗଲା ପରେ ତା ଭୂମିସାତ ହେବ। ଏଇ କଥା ଆପଣ ମନେ ରଖିଥାନ୍ତୁ। ଆଜି ଅନେକ ଯୀଶୁଙ୍କ ବିନା ସେବା କରୁଛନ୍ତି, ଅନେକ ପରିବାର ଯୀଶୁଙ୍କ ବିନା ଚାଲୁଛି, ଅନେକ ଘର ଯୀଶୁଙ୍କ ବିନା, ଅନେକ ପିଲାମାନେ ଯୀଶୁଙ୍କ ବିନା ବଞ୍ଚୁଛନ୍ତି। ଟିକେ ଦେଖନ୍ତୁ ଯୀଶୁ କୋଉଠି ଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ କୋଉଠି ଅଛନ୍ତି? ଆମ ଘରେ ସବୁ ଜିନିଷ ଠିକ ଜାଗାରେ ଅଛି। ଟିଭି ଯୋଉ ଜାଗାରେ ରହିବା କଥା, ଟିଭି ସେଇ ଜାଗାରେ ଅଛି। ଫ୍ରିଜଟା, ସୋଫାଟା, ଚେୟାର, ଡାଇନିଂ ଟେବୁଲ, ଇଭେନ୍ ଆମମାନଙ୍କର ଜୋତା ରଖିବା ପାଇଁ ଷ୍ଟାଣ୍ଡ ମଧ୍ୟ ଗୋଟେ ଅଛି ପାର୍ଟିକୁଲାର ପ୍ଲେସ୍ରେ।
କିନ୍ତୁ ଯୀଶୁଙ୍କ ପାଇଁ ସ୍ଥାନ କୋଉଠି ଅଛି? ଯୀଶୁ କୋଉଠି ଅଛନ୍ତି? ଆପଣଙ୍କ ହୃଦୟରେ ଯୀଶୁ ନାହାନ୍ତି, ଅନ୍ୟମାନେ କବ୍ଜା କରିଛନ୍ତି। ବେଳେବେଳେ ଆମେ ଯୀଶୁଙ୍କୁ ଆବଶ୍ୟକ କରୁ, ଯେତେବେଳେ କଷ୍ଟ ହୁଏ, ସମସ୍ୟା ହୁଏ। ପ୍ରିୟ ବନ୍ଧୁ, ମୁଁ ଆଜି କହିବା ପାଇଁ ଚାହେଁ, ଯୀଶୁଙ୍କୁ ଆପଣଙ୍କର ଘର ଛାଡ଼ି ଯିବାକୁ ଦିଅନ୍ତୁ ନାହିଁ। ଯୀଶୁଙ୍କୁ ଆପଣଙ୍କ ମିନିଷ୍ଟ୍ରି ଛାଡ଼ି ଯିବା ପାଇଁ ଦିଅନ୍ତୁ ନାହିଁ। ବାକ୍ୟ ବୁଝିପାରୁଥିବେ ଆପଣ। ଆଜି ଯେଉଁ କଷ୍ଟକର ପରିସ୍ଥିତି ଆମେ ଗତି କରୁଛୁ, ମୁଁ ପ୍ରାଞ୍ଜଳ ଭାବରେ କହିବା ପାଇଁ ଚାହେଁ, ଯୀଶୁଙ୍କ ବିନା ଆଜିର ସମୟରେ ଜଗତରେ ଆପଣ ବା ମୁଁ ଆମେ କେହି ସର୍ଭାଇଭ କରିପାରିବା ନାହିଁ। ଆମକୁ ଯୀଶୁ ଦରକାର। ଆମେ ଗୁଡ଼େଇ କ୍ଷେତ୍ରରେ ଫେଲ୍ ହେଇଛୁ କାହିଁକି? ଯୀଶୁ କହୁଛନ୍ତି, ମୋ ବିନା ତୁମେ କିଛି କରିପାରିବ ନାହିଁ। ଆମେ ଅନେକ ଚେଷ୍ଟା କରିଛୁ ଯୀଶୁଙ୍କ ବିନା, ତେଣୁ ଆଜି ଆମ ସମସ୍ୟା ଏ ପ୍ରକାର ଅଛି। ଯୀଶୁ ବାହାରି ଗଲା ପରେ ଶିଷ୍ୟମାନେ ଦେଖୁଛନ୍ତି, କେତେ ସୁନ୍ଦର ମନ୍ଦିର, କେତେ ସୁନ୍ଦର ଗୃହ, କେତେ ସୁନ୍ଦର ସଜାଯାଇଛି, ପଥର ଉପରେ ପଥର ରଖାଯାଇଛି, କେତେ ସୁନ୍ଦର ଦେଖାଯାଉଛି। ସବୁ ସୁନ୍ଦର ବିଷୟର ଶେଷ ହେବ ଯଦି ଯୀଶୁ ବାହାରି ଯିବେ। ଆଜି ଆପଣଙ୍କର ଜୀବନ କେମିତିକା ଅଛି? ଆପଣଙ୍କ ପରିବାର କେମିତିକା ଅଛି? ମିନିଷ୍ଟ୍ରି କେମିତିକା ଅଛି? ପ୍ରିୟ ବନ୍ଧୁ, ଯୀଶୁ ଯଦି ନାହାନ୍ତି, ଆଗାମୀ ସମୟ ଆପଣଙ୍କ ପାଇଁ ଆହୁରି ୱର୍ଷ୍ଟ ଟାଇମ୍ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିନା ସର୍ଭାଇଭ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ପ୍ରଭୁ ଯୀଶୁଙ୍କ ବିନା ଜୀବିକା ନିର୍ବାହ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ପ୍ରଭୁ ଯୀଶୁଙ୍କ ବିନା ପାଠ ପଢ଼ନ୍ତୁ ନାହିଁ, କ୍ୟାରିୟର ତିଆରି କରନ୍ତୁ ନାହିଁ। ଅନେକ କଳାକାରମାନେ ଅଛନ୍ତି, ଯେଉଁମାନେ ଭଲ ଗୀତ ଗାଆନ୍ତି, ଭଲ ମ୍ୟୁଜିସିଆନ ମାନେ ଅଛନ୍ତି। ଯୀଶୁଙ୍କ ବିନା କ'ଣ? କେବଳ ଗୀତ ଗାଇପାରିବେ, ଅଭିଷେକ ତ ନଥିବ ନା। ଯୀଶୁଙ୍କ ବିନା ଆପଣ କ'ଣ କରିପାରିବେ? ତେଣୁ ଆଜି ଆପଣ କୁହନ୍ତୁ, ପ୍ରଭୁ, ଆପଣ ବାହାରି ଯାଆନ୍ତୁ ନାହିଁ, ଆପଣ ଦୟାକରି ଆମକୁ ଛାଡ଼ିକି ଯାଆନ୍ତୁ ନାହିଁ। ଏଇଟା ଆପଣଙ୍କ ପ୍ରାର୍ଥନା ହେବା ଦରକାର। କାରଣ ଯୀଶୁ ବାହାରି ଗଲା ପରେ ପ୍ରିୟ ବନ୍ଧୁ, ଆପଣ ତିଷ୍ଠି ପାରିବେ ନାହିଁ, ଆପଣଙ୍କ ଘର ଘର ଭଳି ରହିବ ନାହିଁ। ପ୍ରଭୁ ଅନୁଗ୍ରହ କରନ୍ତୁ। ସେଦିନ ଯୀଶୁ ବାହାରି ଗଲେ, କିନ୍ତୁ ଦୁଃଖର କଥା ଆଜି କ'ଣ? ଆଜି ଯୀଶୁ ନାହାନ୍ତି। ଆଜି ଆମେ ଯେଉଁ ମଣ୍ଡଳୀରେ ବାସ କରୁଛୁ, ସେ ମଣ୍ଡଳୀରେ ଯୀଶୁ ନାହାନ୍ତି। କାରଣ ଆମେ ଲାଉଦୁକିଆ ଯୁଗରେ ଅଛୁ। ଲାଉଦୁକିଆ ମଣ୍ଡଳୀ ହେଉଛି ଖ୍ରୀଷ୍ଟ ବିହୀନ ମଣ୍ଡଳୀ। ଖ୍ରୀଷ୍ଟଙ୍କର ନାମରେ ଚାଲିଛି, କିନ୍ତୁ ଖ୍ରୀଷ୍ଟ ନାହାନ୍ତି। କିଛି ଲୋକମାନେ କବ୍ଜା ଜମାଇ ବସିଛନ୍ତି, କିଛି ଲୋକମାନଙ୍କ ଆଧିପତ୍ୟ ବିସ୍ତାର କରିଛନ୍ତି, କିଛି ଲୋକମାନେ ତାଙ୍କ ରାଜନୀତିର ଆଖଡ଼ା ବନେଇ ଦେଇଛନ୍ତି। ଏ ପ୍ରକାର ଏକ ପରିସ୍ଥିତିରେ ମଣ୍ଡଳୀ ଗତି କରୁଛି। ଯୀଶୁ କାହାନ୍ତି? ଯୀଶୁ ଯଦି ଥାନ୍ତେ, ମଣ୍ଡଳୀର ଅବସ୍ଥା ଏମିତି ନଥାନ୍ତା। ଯୀଶୁ ଯଦି ଥାନ୍ତେ, ଆମ ମଣ୍ଡଳୀ ଉପେକ୍ଷିତ ନଥାନ୍ତା। ଯୀଶୁ ଯଦି ଥାନ୍ତେ, ଆମର ମଣ୍ଡଳୀ ଏ ପ୍ରକାର କଲବଲ ହନ୍ତସନ୍ତ ହଉନଥାନ୍ତା, ଗୋଟେ ଗୌରବମୟ ଅବସ୍ଥାକୁ ଯାଇଥାନ୍ତା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୀଶୁଙ୍କୁ ରହିବାକୁ ଦିଅନ୍ତୁ। ଯଦି ଯୀଶୁଙ୍କୁ ବାହାର କରିଦେଇଛନ୍ତି, ଯୀଶୁଙ୍କର ଭଦ୍ରତା ଦେଖନ୍ତୁ, ଯୀଶୁଙ୍କର ନମ୍ରତା ଦେଖନ୍ତୁ, ଯୀଶୁ ଆପଣଙ୍କୁ କେତେ ଭଲ ପାଆନ୍ତି। ଆପଣ ବାହାର କରିଦେଲା ପରେ ବି ସେ ଛାଡ଼ିକି ଯାଉନାହାନ୍ତି, ଦ୍ୱାର ପାଖରେ ଠିଆ ହେଇଛନ୍ତି। ପ୍ରକାଶିତ ବାକ୍ୟ 3 ପର୍ବ ତାର 20 ପଦ ଲେଖାଯାଏ, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏତେ ଉପେକ୍ଷା କଲା ପରେ ବି ସେ ଦ୍ୱାର ପାଖରେ ଅଛନ୍ତି। କାହିଁକି? କାରଣ ଆପଣ ଯୀଶୁଙ୍କ ବିନା ସର୍ଭାଇଭ କରିପାରିବେ ନାହିଁ। ଯୀଶୁଙ୍କ ବିନା ଆମ ଘର ଚାଲିପାରିବ ନାହିଁ। ଯୀଶୁଙ୍କ ବିନା ଆମର ମିନିଷ୍ଟ୍ରି ଚାଲିପାରିବ ନାହିଁ। ଯୀଶୁଙ୍କ ବିନା ଆମର ମଣ୍ଡଳୀ ଚାଲିପାରିବ ନାହିଁ। ସେଥିପାଇଁ ସେ ସଦୟ ହେଇକି ଦ୍ୱାର ପାଖରେ ଏତେ ଉପେକ୍ଷା କଲା ସତ୍ତ୍ୱେ ମଧ୍ୟ, ଏତେ ତିରସ୍କାର କଲା ସତ୍ତ୍ୱେ ମଧ୍ୟ, ଏତେ ଅବଜ୍ଞା କଲା ସତ୍ତ୍ୱେ ମଧ୍ୟ ସେ ଆମକୁ ଛାଡ଼ିକି ଯାଉନାହାନ୍ତି, ପାଖରେ ଅଛନ୍ତି। ଦୟାକରି ଦ୍ୱାର ଖୋଲି ଦିଅନ୍ତୁ। ଆପଣଙ୍କ ଘରେ ଯୀଶୁଙ୍କୁ ରହିବା ପାଇଁ ଦିଅନ୍ତୁ। ଆପଣଙ୍କ ଅଭିଜ୍ଞତା, ଆପଣଙ୍କ ଦକ୍ଷତା, ଆପଣଙ୍କ ସୁନାମ ରହିବନି। ଆଜି ଦେଖନ୍ତୁ, ଅନେକ ଚର୍ଚ୍ଚ ଗୁଡ଼ାକ ଏତେ ସୁନ୍ଦର ଦେଖାଯାଉ, ସାଜସଜ୍ଜା ଦେଖନ୍ତୁ, କୋଟି କୋଟି ଟଙ୍କାରେ ବନାଉଛନ୍ତି। ଭିତରେ ପଶିବେ, ଆପଣଙ୍କୁ ଲାଗିବ କେତେ ସୁନ୍ଦର ଜାଗା। ଠିକ ଅଛି, ବହୁତ ସୁନ୍ଦର ମାର୍ବଲ ଦିଆହେଇଛି, ବହୁତ ସୁନ୍ଦର କଲର ଦିଆହେଇଛି, ଲାଇଟ୍ ଗୁଡ଼ାକ ଫିକ୍ସ କରାହେଇଛି, ଏସି ଲଗା ହେଇଛି, କେତେ ସୁନ୍ଦର ବନାଯାଇଛି। କିନ୍ତୁ ଯୀଶୁ କାହାନ୍ତି? ଯୀଶୁ ବାହାରି ଗଲା ପରେ ପ୍ରିୟ ବନ୍ଧୁ, ଆଉ ସେଇଟା ମନ୍ଦିର ମନ୍ଦିର ପରା ରୁହେ ନାହିଁ, ଘର ଘର ପରି ରୁହେ ନାହିଁ, ବିଜନେସ୍ ବିଜନେସ୍ ପରି ରୁହେ ନାହିଁ, ପରିବାର ପରିବାର ପରି ରୁହେ ନାହିଁ, ଇଭେନ୍ ଆପଣଙ୍କର ଜୀବନ ମଧ୍ୟ ଜୀବନ ପରି ରହିବ ନାହିଁ। ଆସୁ ପ୍ରାର୍ଥନା କରିବା, ଯୀଶୁଙ୍କୁ ସ୍ୱାଗତ କରିବା, ଦ୍ୱାର ଖୋଲିଦେବା, କହିବା, ପ୍ରଭୁ, ଆପଣ ଛାଡ଼ିକି ଯାଆନ୍ତୁ ନାହିଁ, କାରଣ ଆପଣଙ୍କ ବିନା ଆମେ ବଞ୍ଚି ପାରିବୁ ନାହିଁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆଜି ଆମେ ଯେଉଁ ହନ୍ତସନ୍ତ ହେଉଛୁ, କଲବଲ ହେଉଛୁ, ଛଟପଟ ହେଉଛୁ ପ୍ରଭୁ, ଆମେ ବୁଝିପାରୁଛୁ ପ୍ରଭୁ, ଯୀଶୁଙ୍କର ଅନୁପସ୍ଥିତିର କାରଣ। ପ୍ରଭୁ, ଆମର ଜୀବନ, ଆମର ମଣ୍ଡଳୀ, ଆମର ପରିବାର ଯୀଶୁ ରହିଲା ଭଳିଆ ନାହିଁ ପ୍ରଭୁ। ଆଜି ପ୍ରାର୍ଥନା କରୁଛୁ ପ୍ରଭୁ, ସମସ୍ତ ଅସଜଡ଼ା ବିଷୟ ସଜାଡ଼ିବା ପାଇଁ, ସମସ୍ତ ଦୁର୍ଗନ୍ଧପୂର୍ଣ୍ଣ ବିଷୟ ବାହାର କରିବା ପାଇଁ ପ୍ରଭୁ ଆମେ ସଂକଳ୍ପ ନେଉଛୁ। ପବିତ୍ର ଆତ୍ମା ପରମେଶ୍ୱର, ସାହାଯ୍ୟ କର। ପ୍ରତ୍ୟେକ ସେବକମାନଙ୍କୁ ଜୀବନ ସଜାଡ଼ିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକ ମଣ୍ଡଳୀ ଅଶ୍ରୁପାତ ସହିତ ଆଣ୍ଠୁରେ ପ୍ରଭୁ ମଣ୍ଡଳୀର ଦ୍ୱାର ଆପଣଙ୍କ ପୁତ୍ର ଯୀଶୁଙ୍କ ପାଇଁ ଖୋଲି ପାରିବେ ପ୍ରକାର ଅନୁଗ୍ରହ କର ପ୍ରଭୁ। ଶୈତାନ ଚାହିଁ ରହିଛି ପ୍ରଭୁ, ଆମର ପରିବାର, ଆମର ବ୍ୟବସାୟ, ଆମର ପିଲାମାନଙ୍କୁ ପରାସ୍ତ କରିବା ପାଇଁ, ଧୂଳିସାତ କରିବା ପାଇଁ। ପ୍ରଭୁ, ଦୟା କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଦୟାକରି ଆପଣ ଆସନ୍ତୁ ପ୍ରଭୁ। ଆମେ ନେହୁରା ହେଉଛୁ ପ୍ରଭୁ, ଆମେ ବୁଝିପାରୁଛୁ ଆମର ସମସ୍ୟାର କାରଣ। ପ୍ରଭୁ, ଦୟାକର। ପିତା ପରମେଶ୍ୱର, ଆପଣଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ଆପଣ ଆମ ସହିତ କଥା ହେଇଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ, ସାହାଯ୍ୟ କର। ଆମର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଯୀଶୁଙ୍କ ସହିତ ରହିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ, ଯେପରି ଯୀଶୁଙ୍କ ବିନା ଆମେ ଆଗକୁ ନ ବଢ଼ିବୁ, ଏ ପ୍ରକାର ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ଆପଣଙ୍କ ବଳବନ୍ତ ସ୍ତର ରଖୁଛି ପ୍ରଭୁ। ମୁଁ ଯାହା ମାଗି ନାହିଁ, ମୋର ପ୍ରିୟ ଭାଇ ଭଉଣୀମାନଙ୍କ ଜୀବନରେ ଆବଶ୍ୟକ ଅଛି, ଦୟାରେ ଦାନ କରନ୍ତୁ, ସାହାଯ୍ୟ କରନ୍ତୁ। ପ୍ରାର୍ଥନା ଶୁଣିଲ ପ୍ରଭୁ, ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଧନ୍ୟବାଦ ପ୍ରିୟ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆପଣ ଅଂଶୀ ହେଇଥିବାରୁ, ନିୟମିତ ଦେଖୁଥିବାରୁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଏ। ଆପଣଙ୍କ ପ୍ରିୟଜନମାନଙ୍କୁ ମଧ୍ୟ ଦେଖିବା ପାଇଁ ଉତ୍ସାହିତ କରନ୍ତୁ। ଆସନ୍ତାକାଲି ପୁଣି ଥରେ ଆପଣଙ୍କ ସହିତ ନୂଆ ସକାଳ ଆଶାରେ ମୁଁ ଜଡ଼ିତ ହେବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ।